ମାତ୍ର 15 ମିନିଟ୍ରେ ସବୁ ନଷ୍ଟ। ହଠାତ୍ ମାଡ଼ି ଆସିଲା, ରାଜଧାନୀକୁ ନଷ୍ଟ କରିଦେଲା। ଆକାଶରୁ ଦୁଲଦୁଲ ଖସିଲା, ବିରାଟ ଗଛ ଉପାଡ଼ି ଫୋପାଡ଼ିଲା। ରାତି ସାରା ଅନ୍ଧାରରେ ମଶା ମାରିଲେ ରାଜଧାନୀବାସୀ। କେତେବେଳେ ଡିମ୍ ତ ଆଉ କେତେବେଳେ ଜମା ଆସିଲାନି କରେଣ୍ଟ। ଇଏ କଳିଙ୍ଗ ଷ୍ଟାଡିୟମର ଦୃଶ୍ୟ। ଯୁଆଡ଼େ ଆଖି ବୁଲାଇ ଆଣିବେ ସବୁ ଛାରଖାର। ନା ଲାଇନ୍ ଅଛି ନା ରାସ୍ତାଘାଟ ଦେଖାଯାଉଛି। ଚାରିଆଡ଼େ ଏମିତି ଗଛ ପଡ଼ିଛି ଯେ ଚାଲିବା ପାଇଁ ରାସ୍ତା କୁଆଡ଼େ କିଛି ଜଣାପଡ଼ୁନଥିଲା। ଦେଖିଲେ ତ କେମିତି କଳିଙ୍ଗ ଷ୍ଟାଡିୟମକୁ ଶ୍ରୀହୀନ କରିଦେଇଛି କାଳବୈଶାଖୀ। ଗୋଟିଏ ଥରରେ ସବୁ ଓପାଡ଼ି ଫୋପାଡ଼ି ଦେଇଛି। ଏ କାନୋପିକୁ ଦେଖନ୍ତୁ, କେମିତି ଖଣ୍ଡ ଖଣ୍ଡ ହୋଇ ଚାରିଆଡ଼େ ପଡ଼ିଛି। ଟେନିସ୍ ଗ୍ରାଉଣ୍ଡଠୁ ଆରମ୍ଭ କରି ଇଣ୍ଡୋର ଷ୍ଟାଡିୟମ ରାସ୍ତା ସବୁଠି ପଡ଼ିଛି ବିରାଟକାୟ ଗଛ। ବିଶ୍ୱସ୍ତରରେ ପରିଚିତ ଆମ କଳିଙ୍ଗ ଷ୍ଟାଡିୟମ ଏବେ ଛାରଖାର ହୋଇଯାଇଛି। ହଜାର ହଜାର ଖେଳାଳି ଏଇଠି ନିଜ ଭାଗ୍ୟ ଭବିଷ୍ୟତ ଗଢ଼ି ତୋଳୁଥିବା ବେଳେ ମାତ୍ର 15 ମିନିଟ୍ର ସେ କାଳବର୍ଷା ସବୁ ସ୍ୱପ୍ନକୁ ଏମିତି ମାଟିରେ ଏବେ ମିଶାଇ ଦେଇଛି।
ଏଭଳି ଅନେକ ଚିତ୍ର ସାମ୍ନାକୁ ଆସିଛି, ଯେଉଁ କାଳବୈଶାଖୀର କରାଳ ରୂପ, କାଳବୈଶାଖୀର ଯେଉଁ ତାଣ୍ଡବ, ଏ ଯେଉଁ ପ୍ରକୃତିର ତାଣ୍ଡବରେ ଏଇ ଯେଉଁ କଳିଙ୍ଗ ଷ୍ଟାଡିୟମ ଗୋଟିଏ ପ୍ରକାର ଶ୍ରୀହୀନ ହେଇଯାଇଛି କହିଲେ ଭୁଲ ହେବ ନାହିଁ। ଆପଣ ଦେଖୁଛନ୍ତି ଏଇ କଳିଙ୍ଗ ଷ୍ଟାଡିୟମର ଇଏ ଆଉ ଗୋଟେ ଚିତ୍ର, ଯୋଉଟା କି ଲିଫ୍ଟ ରହିଛି। ଭିଆଇପି, ଭିଭିଆଇପି ମାନେ ଆସିବେ ସେତେବେଳେ ଯୋଉ ଲିଫ୍ଟରେ ଚଢ଼ନ୍ତି, ସେଠି ମଧ୍ୟ ଯୋଉ ବ୍ୟବସ୍ଥା କରାଯାଇଥିଲା, ଅର୍ଥାତ୍ ଯୋଉ ସିଲିଂ କରାଯାଇଥିଲା, ସେ ସିଲିଂ ମଧ୍ୟ ଉଡ଼ିଯାଇଛି। ଏବଂ ଅପେକ୍ଷାର କଥା ହେଉଛି କଳିଙ୍ଗ ଷ୍ଟାଡିୟମକୁ କେତେବେଳେ ବିଜୁଳି ସଂଯୋଗ ହେଉଛି ଏବଂ ଯୋଉ ଶହ ଶହ ସଂଖ୍ୟାରେ ଆଥଲେଟ୍ ମାନେ ଅଛନ୍ତି, ବହୁ ସଂଖ୍ୟାରେ କୋଚ୍ ଅଛନ୍ତି, ସିକ୍ୟୁରିଟି ଷ୍ଟାଫ୍ ଅଛନ୍ତି, ସେମାନଙ୍କୁ ଏ ଯୋଉ ଅନ୍ଧାରରୁ କେବେ ଆଲୋକ ପାଇବେ ତାକୁ ହିଁ ଅପେକ୍ଷା କରିଛନ୍ତି। ଆଉ କେତେ ଶୀଘ୍ର, କେତେ ଦିନ ଭିତରେ ଏଇ ଗଛକୁ କାଟିକି ରାସ୍ତା ସଫା କରାଯିବ ଏବଂ ପୁଣି କଳିଙ୍ଗ ଷ୍ଟାଡିୟମର ଯୋଉ ଶ୍ରୀହୀନ ହେଇଯାଇଛି ପୁଣି ସେଇ ଶ୍ରୀକୁ ଫେରିବେ। ଅର୍ଥାତ୍ ଯୋଉ କଳିଙ୍ଗ ଷ୍ଟାଡିୟମରେ ବହୁ ସଂଖ୍ୟାରେ ଗଛ ଥିଲା, ସବୁଜ ସୁନ୍ଦର ଦେଖାଯାଉଥିଲା, ସେଇ ସବୁଜ ସୁନ୍ଦର କରିବା ପାଇଁ କ୍ରୀଡ଼ା ବିଭାଗ କେବେ ତତ୍ପର ହେଉଛି।
ଏ ଦୃଶ୍ୟ ଉପରେ ଟିକେ ଆଖି ବୁଲାଇ ଆଣନ୍ତୁ। ଇଏ ରାତିର ଅନ୍ଧାର ନୁହେଁ, ସମୟ ପାଖାପାଖି ସନ୍ଧ୍ୟା। ଚାରିଆଡ଼େ ପଡ଼ିଛି ବଡ଼ ବଡ଼ ଗଛ, ଟେଣ୍ଟ ମଧ୍ୟ ଭୁଶୁଡ଼ି ପଡ଼ିଛି। କେହି କିଛି ବୁଝିବା ପୂର୍ବରୁ ମାଡ଼ି ଆସିଥିଲା କାଳବୈଶାଖୀ। ଆଖି ପିଛୁଳାକେ ସବୁ ଛାରଖାର କରିଦେଲା। ଦିନ ଦ୍ୱିପହରେ ଏମିତି ମହାତାଣ୍ଡବ କଲା ଯେ ଛାନିଆ ହୋଇପଡ଼ିଲେ ରାଜଧାନୀବାସୀ। ଗର୍ଜିଲା, ଭାଙ୍ଗିଲା, ଉଡ଼ାଇଲା ଆଉ ଚାରିଆଡ଼େ ଜଳାର୍ଣ୍ଣବ କରିଦେଲା। ସେପଟେ କାଳବୈଶାଖୀର ସେ କାଳ ରୂପକୁ 15ରୁ ଅଧିକ ଘଣ୍ଟା ବିତି ଯାଇଥିଲେ ବି ଏବେ ବି ଅନେକ ସ୍ଥାନରେ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଛି। ରାତି ସାରା କରେଣ୍ଟ ନଥିବାରୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥିବା କହିଛନ୍ତି ରାଜଧାନୀବାସୀ।
2ଟା ରାତିରେ ଆସିଲା ବିଦ୍ୟୁତ, କିନ୍ତୁ ସେ ନ ଆସିବା ସହିତ ସମାନ। ପୁରା 5ରେ ଯେଉଁ ଫ୍ୟାନ୍ଟା ବୁଲିବା କଥା 1ରେ ବୁଲୁଛି। ସେଟା କିଛି ମାନେ ନାହିଁ, ମାନେ ଆସିବାର କିଛି ଫାଇଦା ନାହିଁ। ନା କରେଣ୍ଟ ଅଛି ନା ପାଣି ଅଛି, କାରଣ ଆମେ ମଟର ବି ଚଲେଇ ପାରୁନୁ, ପାଣି ବି ନାହିଁ। ତେଣୁ 20 ଘଣ୍ଟା ହେଇଗଲା, 18ରୁ 20 ଘଣ୍ଟା ହେଇଗଲା, ଆମେ ଭୁବନେଶ୍ୱରରେ ଏଇଭଳିଆ ଅବସ୍ଥା, ପୁଣି ଭିଆଇପି ଏରିଆରେ ରହିଛୁ।
ମୁଁ 5-6 ଥର ଗଲେଣି, ସେ କହୁଛନ୍ତି ହଁ ପଠଉଛୁ, ଯାଉଛୁ, କରୁଛୁ, ଏଇଭଳିଆ ରେସ୍ପନ୍ସ ଠିକ୍ ନାହିଁ।
କରେଣ୍ଟ ତ ଅଛି ନା?
କରେଣ୍ଟ ଅଛି ତାଙ୍କର। ସେ କହୁଛନ୍ତି ଆମେ ଯିବୁ, ଫ୍ୟୁଜ୍ ଉଡ଼ି ଯାଇଛି, ଦେଖିବୁ, କିନ୍ତୁ ଆସୁନାହାନ୍ତି। ମୁଁ 4:30 ରାତିରୁ ଯାଇକି ତାଙ୍କୁ କମ୍ପ୍ଲେନ୍ ଦେଇକି ଆସିଲିଣି। ତାପରେ 2 ଥର 3 ଥର ବି ଗଲିଣି।
ଡହଡହ ଗରମରେ ସନ୍ତୁଳି ହେଉଥିବା ରାଜଧାନୀବାସୀ ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି ସତ, କିନ୍ତୁ କାଳବୈଶାଖୀ ଦେଇଯାଇଛି ଦୁଃଖ। ଏବେ ବି ଅନେକ ପରିବାର ଅନ୍ଧାରରେ। ଶହ ଶହ ଖେଳାଳିଙ୍କଠୁ ନେଇ କୋଚ୍ ଏ କଳିଙ୍ଗ ଷ୍ଟାଡିୟମର ସେ ଭଗ୍ନାବଶେଷ ତଳେ ଭାଗ୍ୟକୁ ଆଦରି ପଡ଼ିଛନ୍ତି। ଅପେକ୍ଷା କେତେ ଶୀଘ୍ର ସେ ସବୁର ମରାମତି ହେଉଛି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ଅରୁଣ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।